ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣନ୍ତି ଉତ୍କଳ ହେଉଛି ପୁଣ୍ୟଭୂମି। 12 ମାସରେ 13 ପର୍ବ, ନାନା ଉଷା ବ୍ରତ ପ୍ରଥା ପରମ୍ପରା ଚାଲିଚଳନି ଉତ୍କଳର ଶିରିମଣ୍ଡନ କରେ। କପିଳ ସଂହିତାରେ ଅଛି, ବର୍ଷାଣା ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଯେଉଁ ଦେଶର ସକଳ କଥା ବୁଝନ୍ତି କାଳିଆ ସାଆନ୍ତ, ବର୍ତ୍ତମାନ ଆମେ ଜାଣିବା ସେଇ ଦେଶରେ କୁମାର ପୂର୍ଣ୍ଣିମା କାହିଁକି ପାଳନ କରାଯାଏ। ବ୍ରତ ପାଳନ ସାଧାରଣତଃ କୁମାରୀ କନ୍ୟାମାନେ ଉତ୍ତମ ବରପ୍ରାପ୍ତି ନିମିତ୍ତ ଓ ବିବାହିତ ନାରୀମାନେ ସୁପୁତ୍ର ପାଇଁ ପାଳନ କରିଥାନ୍ତି। ଏହା ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ହୋଇଥାଏ। ନାମଟି କୁମାର ପୂର୍ଣ୍ଣିମା କାହିଁକି? ଏହି ଦିନ କୁମାର ଅର୍ଥାତ୍ କାର୍ତ୍ତିକଙ୍କର ଜନ୍ମ ହୋଇଥିଲା। ପୁରାଣରେ ବର୍ଣ୍ଣିତ, ଯଦି ନାରୀମାନେ କାର୍ତ୍ତିକଙ୍କୁ ଧ୍ୟାନ କରି ଓଷା କରନ୍ତି, ତେବେ ତାଙ୍କ ପରି ବଳବାନ ଓ ବୀର୍ଯ୍ୟବାନ ସ୍ୱାମୀ ପ୍ରାପ୍ତ କରିବେ। କାର୍ତ୍ତିକଙ୍କ ଠାରୁ ବରପ୍ରାପ୍ତ କରି ଉତ୍ତମ ପୁତ୍ର ମଧ୍ୟ ପ୍ରାପ୍ତ କରିବେ। ଏବେ ଜାଣିବା ଏହା ପଛରେ ରହିଥିବା ପୌରାଣିକ କଥାବସ୍ତୁ। ଏହା ଶିବପୁରାଣରୁ ଉଦ୍ଧୃତ କିମ୍ବଦନ୍ତୀମୂଳକ କଥାବସ୍ତୁଟିଏ। ଦକ୍ଷ ରାଜାଙ୍କ କନ୍ୟା ସତୀ ଶିବଙ୍କୁ ବିବାହ କରିଥିଲେ। ସତୀ ଭଗବାନ ଶିବଙ୍କୁ ଗ୍ରହଣ କରିଥିବାରୁ ରାଜା ଦକ୍ଷ ଦୁଃଖିତ ଥିଲେ। ଭଗବାନ ଶିବଙ୍କୁ ସେ ଘୃଣା କରୁଥିଲେ। ଦିନେ ଦକ୍ଷ ରାଜା ଯଜ୍ଞ କଲେ। ଭଗବାନ ଶିବଙ୍କୁ ଛାଡ଼ି ଅନ୍ୟ ସମସ୍ତ ଦେବାଦେବୀଙ୍କୁ ସ୍ୱାଗତ କଲେ। ତାଙ୍କ ଝିଅଙ୍କୁ ମଧ୍ୟ ଡାକିଥିଲେ। ସମସ୍ତଙ୍କ ଉପସ୍ଥିତି ଆଉ କେବଳ କେବଳ ନିଜ ସ୍ୱାମୀଙ୍କ ଅନୁପସ୍ଥିତି ସତୀଙ୍କୁ ଦୁଃଖ ଦେଇଥିଲା। ଏତେ ବଡ଼ ଦୁଃଖ ସହ୍ୟ କରି ନପାରି ସତୀ ନିଜ ପିତା ଦକ୍ଷଙ୍କୁ ପ୍ରଶ୍ନ କଲେ, ଜ୍ୱାଇଁଙ୍କୁ ନ ଡାକି କିପରି ଯଜ୍ଞ କରୁଛ? ଏ କେମିତିକା ନ୍ୟାୟ? ଦକ୍ଷ କୁପିତ ଥିଲେ। ସେ କହିଲେ, ମୁଁ ତାଙ୍କୁ ଘୃଣା କରେ। ସେ ଅର୍ଦ୍ଧନଗ୍ନ ବାଘ ଛାଲ ପିନ୍ଧନ୍ତି, ଷଣ୍ଢ ଉପରେ ସବାର ହୋଇ ଆସନ୍ତି, ଦେହ ମୁଣ୍ଡ ସାରା ମଶାଣି ପାଉଁଶ ବୋଳନ୍ତି। ଏତେ ଲୋକ ମଧ୍ୟରେ ସ୍ୱାମୀଙ୍କ ଅପମାନ ଦେଖି ଝିଅ ସତୀ ଯଜ୍ଞକୁଣ୍ଡରେ ନିଜକୁ ଝାସ ଦେଲେ। ସତୀଙ୍କ ଯଜ୍ଞକୁଣ୍ଡରେ ପ୍ରବେଶ କରିବା ଭଗବାନ ଶିବ ଧ୍ୟାନ ବଳରେ ଜାଣିପାରିଲେ। ସେଠାକୁ ଆସି ସତୀଙ୍କ ଅଧା ପଡ଼ିଯାଇଥିବା ଶରୀରକୁ ଧରି ତାଣ୍ଡବ ନୃତ୍ୟ କରିବାକୁ ବାହାରିଲେ। ସେହି ସମୟରେ ସମସ୍ତ ଦେବଲୋକ ଥରବର ହୋଇଗଲା। ତ୍ରାହି ତ୍ରାହି ଡାକ ଦେଲେ ସମସ୍ତେ। ବିଷ୍ଣୁଙ୍କୁ ରକ୍ଷା କର, ରକ୍ଷା କର କହିବାରୁ ସୁଦର୍ଶନ ଚକ୍ର ପ୍ରୟୋଗ କରି ସତୀଙ୍କ ଶରୀରକୁ ସାତଖଣ୍ଡ କରିଦେଲେ। ତାହାକୁ ଭିନ୍ନ ଭିନ୍ନ ସ୍ଥାନରେ ନିକ୍ଷେପ କଲେ। କିଛି ଅଂଶ ହିମାଳୟ ପାଦଦେଶରେ ପଡ଼ିଲା। ଗିରିରାଜ ହିମାଳୟଙ୍କୁ ଶୂନ୍ୟବାଣୀ ହେଲା। ସେ ଶୂନ୍ୟବାଣୀ ଶୁଣି ସତୀଙ୍କ ଛିନ୍ନ ଶରୀରକୁ ଜୀବନ ଦେଲେ। ସେହି ଦିନରୁ ସେ ହେଲେ ଗିରିକନ୍ୟା ପାର୍ବତୀ। ପର୍ବତ କନ୍ୟା ହୋଇଥିବାରୁ ତାଙ୍କ ନାଁ ପାର୍ବତୀ ହେଲା। ବର୍ତ୍ତମାନ ଗିରିରାଜ ହିମାଳୟ ପାର୍ବତୀଙ୍କୁ ନେଇ ଶିବଙ୍କୁ ବିବାହ ଦେଲେ। ଶିବଙ୍କ ରାଗ ଶାନ୍ତ ହେଲା। ଶିବ ଭଗବାନ ମା ପାର୍ବତୀଙ୍କ ସହ ସାଂସାରିକ ସୁଖରେ ମାତିଥାନ୍ତି, ମାୟାରେ ହଜିଗଲେ। ସମସ୍ତେ ଚିନ୍ତା କଲେ, ଦୁଷ୍ଟନାଶକ ପ୍ରଳୟକର୍ତ୍ତା ଶିବ ଯଦି ମାୟାରେ ମଜିବେ, ତାହେଲେ ପୃଥିବୀ ଦୁଷ୍ଟମାନଙ୍କ ଦ୍ୱାରା ଭାରାକ୍ରାନ୍ତ ହୋଇଯିବ। ତେଣୁ ଶିବଙ୍କ ଧ୍ୟାନକୁ ସୃଷ୍ଟି ଆଡ଼କୁ ଟାଣିବା ପାଇଁ ଦେବଗୁରୁ ବୃହସ୍ପତି ସାମବେଦ ସ୍ତୁତି କରି ଶିବଙ୍କୁ ଡାକିଲେ। ଏହି ସମୟରେ ଅର୍ଦ୍ଧ ପ୍ରଣୟରେ ଲୀନ ଭଗବାନ ଶିବ ଡାକ ଶୁଣି ଆସି କହିଲେ, ମୁଁ ଅର୍ଦ୍ଧ ପ୍ରଣୟରେ କାତର। ମୋ ବ୍ରହ୍ମରେତ ଯଦି ପୃଥିବୀରେ ପଡ଼ିବ, ସୃଷ୍ଟି ଧ୍ୱଂସ ହୋଇଯିବ। ବ୍ରହ୍ମା ତେଣୁକରି ସେ ବ୍ରହ୍ମରେତ ଧାରଣ ପାଇଁ ଅଗ୍ନିଦେବଙ୍କୁ ଡାକିଲେ। ଅଗ୍ନିଦେବ ରାଜି ହେଲେ। ମସ୍ତକରେ ବ୍ରହ୍ମଜ୍ୟୋତି ପର୍ବତ ସମ ଭାରି ଥିଲା। ଶେଷରେ ବାଧ୍ୟ ହୋଇ ଅଗ୍ନିଦେବ ସେ ବ୍ରହ୍ମକୁ ଧାରଣ କରିନପାରି ତାଙ୍କ ସହ ଥିବା ପବନଦେବଙ୍କୁ ଦେଲେ। ପବନଦେବ ସେ ଜ୍ୟୋତିକୁ ଧରି ଯିବା ବାଟରେ ଦେଖିଲେ ଗଙ୍ଗା କୂଳରେ 6 ଜଣ ଯୁବତୀ ସ୍ନାନ କରୁଛନ୍ତି ବସ୍ତ୍ରହୀନ ହୋଇ, 6 ଜଣ କୃତିକା କନ୍ୟା। ବର୍ତ୍ତମାନ ସେ ବ୍ରହ୍ମରେତକୁ 6 ଭାଗ କରି ସେ କନ୍ୟାଙ୍କ ଗର୍ଭକୁ ପବନ ଦେଇ ଛାଡ଼ିଲେ, ଯାହାଫଳରେ ସେ କୁମାରୀ କନ୍ୟାଙ୍କ ପ୍ରତ୍ୟେକ ଗର୍ଭରୁ ଜଣେ ଜଣେ ଶିଶୁପୁତ୍ର ଜନ୍ମ ହେଲେ। ବର୍ତ୍ତମାନ କୁମାରୀ କନ୍ୟାମାନେ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲେ। ପିତାଙ୍କ ପରିଚୟ ନଥାଇ ପୁତ୍ର ଜନ୍ମ ବଡ଼ ବିଡ଼ମ୍ବନାର ବିଷୟ। ତେଣୁ କାଠର ଆଲମିରାରେ ସେମାନେ ପୁତ୍ରଙ୍କୁ ରଖି ଗଙ୍ଗା ଜଳରେ ଭସାଇ ଦେଲେ। ଏହାକୁ ଜାଣିପାରି ବ୍ରହ୍ମଦେବ ଗଙ୍ଗା କୂଳକୁ ଗଲେ। ଦେଖିଲେ ଏମାନେ ସମସ୍ତେ ହେଉଛନ୍ତି ଭଗବାନ ଶିବଙ୍କର ପୁତ୍ର, ଦୁଷ୍ଟମାନଙ୍କୁ ମାରିବା ପାଇଁ ଏମାନଙ୍କର ଜନ୍ମ। ତେଣୁ ସେଇ 6ଟି ଶରୀରକୁ ଗୋଟିଏ ଶରୀରରେ ପରିଣତ କଲେ
ଆଉ 6ଟି ମୁଣ୍ଡକୁ ଯୋଡ଼ିଦେଲେ।
କୃତ୍ତିକା ଗର୍ଭରୁ ଜନ୍ମ ହୋଇଥିବାରୁ ତାଙ୍କ ନାମ କାର୍ତ୍ତିକ ହେଲା। ଶିବ ପାର୍ବତୀ ବର୍ତ୍ତମାନ କାର୍ତ୍ତିକଙ୍କୁ ପୁତ୍ର ରୂପେ ପାଇ ଆନନ୍ଦିତ। କୁମାରୀ ଗର୍ଭରୁ ଜନ୍ମ ହୋଇଥିବାରୁ କାର୍ତ୍ତିକଙ୍କର ନାମ କୁମାର। 6ଟି ମସ୍ତକ, ତେଣୁ ତାଙ୍କ ନାଁ ହେଲା ଷଢ଼ାନନ। ଆଶ୍ୱିନ ମାସର ପୂର୍ଣ୍ଣିମାରେ କାର୍ତ୍ତିକଙ୍କର ଜନ୍ମ ହୋଇଥିବାରୁ ଏହାକୁ କୁମାର ପୂର୍ଣ୍ଣିମା କୁହାଯାଏ।
ଏବେ ଜାଣିବା ଏହି ଓଷା କରି କିଏ କ'ଣ ପାଇଥିଲେ। ମା ପାର୍ବତୀ ଏହି ଓଷାର ମାହାତ୍ମ୍ୟ ଜାଣିବା ପରେ ଭଗବାନ ଶିବଙ୍କୁ ଏହି ବିଷୟରେ ଜଣାଇଥିଲେ। ତାପରେ କାର୍ତ୍ତିକଙ୍କୁ ଧ୍ୟାନ କରି ବର ପାଇ ମା ନିଜ ଅଙ୍ଗ ମଳୁଖରୁ ଶ୍ରୀ ଗଣେଶଙ୍କ ଭଳି ବୁଦ୍ଧିମାନ ଓ ମାତୃଭକ୍ତ ପ୍ରାପ୍ତ କଲେ। ଏହି ଓଷା କରି ଆଉ କିଏ କ'ଣ ପାଇଛନ୍ତି? ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଛନ୍ତି, ସୁଭଦ୍ରା ଅର୍ଜୁନଙ୍କୁ ପାଇଛନ୍ତି। ତ୍ରେତୟା ଯୁଗରେ ମାଣ୍ଡବୀ ନାମ୍ନୀ ଜଣେ ଭକ୍ତିମତୀ ହୋଇଥିଲେ। ଏହିପରି ନାନା କଥାବସ୍ତୁ ରହିଛି, ଏହା କେବଳ ପୁରାଣ ମାତ୍ର। ବର୍ତ୍ତମାନ ଆମ କାମ ହେଲା ଭକ୍ତି ଲଗେଇ ପୂଜା କରିବା ଆଉ ସାନ୍ନିଧ୍ୟ ପ୍ରାପ୍ତ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ, ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣଙ୍କୁ ଏସବୁ କଥାବସ୍ତୁ ଭଲ ଲାଗୁଛି, ନୂଆ ଭିଡ଼ିଓ ଦେଖିବା ପାଇଁ, ଅନେକ କଥା ଜାଣିବା ପାଇଁ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।